ମୋ ନାଁ ନିଶା ତ୍ରିପାଠୀ। ମୁଁ ମହାବୀର କମ୍ବାଟ ଟାଇକୋଣ୍ଡୋ ଏକାଡେମୀର ଗୋଟେ ଷ୍ଟୁଡେଣ୍ଟ। ଆମେ ବହୁତ ଦିନରୁ ଏଇଠି ପ୍ରାକ୍ଟିସ୍ କରୁଛୁ, ଟ୍ରେନିଂ ନେଉଛୁ। ଆମ ଟିଚର୍ ହେଉଛନ୍ତି ମାଷ୍ଟର ରଞ୍ଜିତ କୁମାର ପାଣି ଆଣ୍ଡ ମାଷ୍ଟର ଶରତ କୁମାର ଦଳାଇ। ତାଙ୍କଠୁ ଟ୍ରେନିଂ ନେଇକି ଆମେ ତାଙ୍କ ପାଇଁ ଆମେ ଏବେ ଯାଇଥିଲୁ କଟକ, ଥର୍ଡ଼ ଖ୍ୟୁରୋଗି ଆଣ୍ଡ ପୁମସେ ଚାମ୍ପିଅନସିପ୍ ହେଇଥିଲା ଟାଇକୋଣ୍ଡୋର। ସେଇଠି ଆମେ ବହୁତ ଭଲ ଭାବରେ ପରଫର୍ମାନ୍ସ ଦେଇକି କୋରାପୁଟର ନାଁ ଉଚ୍ଚା କରିପାରିଛୁ। ଆମେ ସେଇଠି କରିବ 13 ଜଣ ଯାଇଥିଲୁ ଆଉ ଆମେ ଟୋଟାଲ୍ 29ଟା ମେଡ଼ାଲ୍ସ ଧରିକି ଆସିଛୁ। 12ଟା ଗୋଲ୍ଡ, 6ଟା ସିଲଭର ଆଉ 11ଟା ବ୍ରୋଞ୍ଜ। ତ ବହୁତ ଭଲ ପରଫର୍ମାନ୍ସ ଆମେ ଦେଲୁ ଆମ ସମସ୍ତେ ମିଶିକି। ଆମକୁ ସାର୍ ମାନେ ବହୁତ ସପୋର୍ଟ କରିଥିଲେ। ସେଇଠି କୋରାପୁଟର ନାଁ ବି ସମସ୍ତେ କହିଲେ, ହଁ, ପିଲାମାନେ ଭଲ କରୁଛନ୍ତି। ଆମେ ଆଗରୁ ବି ବହୁତ ଜାଗାରେ ଖେଳିକି ଆସିଛୁ। ଏବେ ଆମର ଆଗକୁ ଏମ୍ ଅଛି କି ଆମେ କୋରାପୁଟକୁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିକି ମେଡ଼ାଲ ଆଣିବୁ ଆଉ କୋରାପୁଟକୁ ପୁରା ନ୍ୟାସନାଲ୍ ଲେଭେଲରେ ଆମେ ଆମର ସବୁ ସ୍କିଲ୍ସକୁ ଦେଖେଇବୁ।
ମୋ ନାଁ ମାଧବୀ ପାଣି। ଆମେ କୋରାପୁଟରୁ ରହୁଛୁ। ଆମେ ଯାଇଥିଲୁ କଟକକୁ, ଗୋଟେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଥିଲା। ସେଇଠୁ ଓଡ଼ିଶାର ବହୁତ ଜାଗାରୁ ବହୁତ ପିଲା ଆସିଥିଲେ। ଆମକୁ ସେଇଟା ବହୁତ ନର୍ଭସ୍ ଲାଗୁଥିଲା, ମାତ୍ର ସାର୍ମାନଙ୍କର ଇନ୍ସପିରେସନ୍, ଆମକୁ ସାର୍ମାନେ ବହୁତ ସପୋର୍ଟ କଲେ ଯେତିକି ସେଇଠି ଆମକୁ ସେତେ ନର୍ଭସ୍ ହେଇନଥିଲୁ। ଆଉ ସମସ୍ତଙ୍କର ସପୋର୍ଟ ଲାଗି ଆମେ ସେଠି ବହୁତ ଭଲ ପରଫର୍ମାନ୍ସ ଦେଇକି ଆସିଥିଲୁ। ଏବେ ଆମର ପୁରା କ୍ଲାସ୍ର ଡ୍ରିମ୍ ଅଛି ଯେ ଆମେ କେମିତି ଆମ କୋରାପୁଟକୁ, ଓଡ଼ିଶାକୁ ନେଇକି ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲ୍, ଏସିଆନ୍ ଲେଭେଲରେ ରିପ୍ରେଜେଣ୍ଟ କରିକି ଆସିବୁ। ହଁ, ଡର ଟିକେ ଟିକେ ଥିଲା, ବଟ୍ ସାର୍ ମାନେ ଆମକୁ ସପୋର୍ଟ କଲେ ଯେତିକି, ବହୁତ ଭଲ ଭଲ ୱାର୍ଡ଼ସ୍ ଦେଲେ, ସେଇଟା ଆମକୁ ବହୁତ ଇନ୍ସପାୟାର କରିଥିଲେ। ଦିନରେ ଆମେ କେମିତି ଆମର ଇନଷ୍ଟିଟ୍ୟୁଟ୍କୁ ପୁରା ଅଲ୍ ଓଭର୍ ଓଡ଼ିଶାକୁ ନେଇକି ଆମେ ଏସିଆନ୍ ଲେଭେଲରେ ରିପ୍ରେଜେଣ୍ଟ କରିବୁ।
ମୋ ନାଁ ରଞ୍ଜିତ କୁମାର ପାଣି। ମୁଁ କୋରାପୁଟ କମ୍ବାଟ ତାଇକଣ୍ଡୋର କୋଚ୍। ଆଜ୍ଞା, ପିଲା ଏବେ କଟକ ନେଇକି ଯାଇଥିଲେ ଇଣ୍ଡୋର ଷ୍ଟାଡ଼ିୟମକୁ। ତ ସେଇଠୁ ଅଲ୍ ଓଡ଼ିଶାର 600 ଏବଭ ପିଲା ଆସିଥିଲେ। ସେଇଠୁ ମୁଁ 13ଟା ପିଲାଙ୍କୁ ନେଇକି ଯାଇଥିଲି। 13ଟା ପିଲା ମୋର 29 ମେଡ଼ାଲ୍ସ ନେଇକି ଆସିଛନ୍ତି। ତା ଭିତରୁ 13ଟା ଗୋଲ୍ଡ, 6ଟା ସିଲଭର ଆଉ 10ଟା ବ୍ରଞ୍ଜ ମେଡ଼ାଲ ନେଇକି ଆସିଛନ୍ତି। ଓଡ଼ିଶା ବାହାରେ ଲାଷ୍ଟ ଟାଇମ୍ ଆମେ ତାମିଲନାଡ଼ୁ ଯାଇଥିଲୁ, କିନ୍ତୁ ଏବେ ଯେଉଁଟା ଥିଲା ଆମର ଟ୍ରାଏଲ୍ ବେସିସ୍ରେ ମ୍ୟାଚ୍ଟା ଥିଲା ଏଇଟା। ଏଇଠୁ ଯେଉଁ ଆମର 13ଟା ଗୋଲ୍ଡ ଆସିଛି, ସେମାନଙ୍କୁ ସିଲେକ୍ସନ୍ କରିକି ନ୍ୟାସନାଲ୍ ଲେଭେଲକୁ ଯିବେ ସେମାନେ। ଆଜ୍ଞା, ନର୍ଭସ୍ ତ ଫିଲ୍ କରାହେଉଛି। ତାଙ୍କର ମାନେ ମେଣ୍ଟାଲ ପାୱାରକୁ କେମିତି ଆମେ ହାଇ କରିବା, ସେ ଜିନିଷ ଉପରେ ବେଶୀ ଧ୍ୟାନ ଦେଉଛୁ। ତାଙ୍କେ କେମିତି ଭଲ କରିପାରିବେ ସେ ଜିନିଷ ଉପରେ ଫିଜିକାଲ, ମେଣ୍ଟାଲ ଦୁଇଟା ଯାକକୁ ଆମେ ମେଣ୍ଟେନ୍ କରିକି ସେଇଠି ଯିବାକୁ ପଡ଼ୁଛି। ଯାହାଫଳରେ ତ ରେଜଲ୍ଟ ଆଜି ଆସିଛି, 13ଟା ଗୋଲ୍ଡ ନେଇକି ଆସିଛନ୍ତି 13ଟା ପିଲା। ମୋର ବହୁତ ଖୁସି ଅଛି ଆଉ ମୁଁ ବି ଚାହୁଁଛି ସେମାନଙ୍କୁ ଏଇ ଖୁସିଟା ମୋର ଆଗକୁ ବି ଯାଉ ଆଉ ପିଲାମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁଆଡ଼େ ଖେଳନ୍ତୁ ଆଉ କୋରାପୁଟର ନାଁଟା ପୁରା ଓଡ଼ିଶା ସାରା କ'ଣ, ପୁରା ଦେଶ ସାରା ଗୌରବାନ୍ୱିତ ହଉ।
ଦେଖନ୍ତୁ, ଖେଳ ଭିତରେ ଏଇ ଯେଉଁ ତାଇକଣ୍ଡୋଟା ହେଉଛି ସବୁଠୁ କଷ୍ଟ ଖେଳ। ଆଉ ଏ ଯେଉଁ କୋରାପୁଟରେ ଯେଉଁ ମହାବୀର ଏକାଡେମୀ ତାଙ୍କର ଯେଉଁ ଅଛି, କମ୍ବାଟ ଏକାଡେମୀ ଅଛି, ସେଇଠୁ ପିଲାମାନେ ଯେଉଁ ଯାଇକରି କଟକରେ ନାଁ କମେଇକି ଆସିଛନ୍ତି, 600 ପିଲା ପାର୍ଟିସିପେଟ୍ କରିଥିଲେ, ସେଥିରୁ 13ଟା କୋରାପୁଟର ପିଲାମାନେ ଯେଉଁ ପ୍ରାଇଜ୍ ପାଇଛନ୍ତି, ଏଇଟା ଆମର କୋରାପୁଟ ପାଇଁ ଗୋଟେ ଗର୍ବର ବିଷୟ। ଏବେ ସରକାର ପିଲାମାନଙ୍କୁ ବହୁତ ପ୍ରୋତ୍ସାହନ ଦେଉଛି ଖେଳ ପାଇଁ ବୋଲିକିରି ଏବଂ ଖେଳ କ୍ରୀଡ଼ା ଖେଳିବା ସହିତ ପୁରସ୍କାର ଯେତେବେଳେ ପାଉଛନ୍ତି, ସେମାନଙ୍କୁ ଚାକିରିର ବି ସୁବିଧା ବି ଦିଆଯାଉଛି। ତ ଆଗାମୀ ଦିନରେ ମୁଁ ଚାହୁଁଛି ପିଲାମାନେ ରାଜ୍ୟସ୍ତରରେ ବି ଖେଳନ୍ତୁ, ସେଠୁ ଜାତୀୟ ସ୍ତରକୁ ବି ଯାଆନ୍ତୁ ଏବଂ ଆନ୍ତର୍ଜାତୀୟ ସ୍ତରକୁ ବି ଯାଆନ୍ତୁ ଏବଂ କୋରାପୁଟ ପାଇଁ ନାଁ କରନ୍ତୁ ଏବଂ ଦେଶ ପାଇଁ ସୁନାମ ଅର୍ଜନ କରନ୍ତୁ। ଏଇ ଏକାଡେମୀରେ ମୁଁ ଦେଖିଲି, ଏମାନଙ୍କୁ ତାଙ୍କର ସାର୍ମାନଙ୍କୁ ପଚାରୁଥିଲି, ପଇସା ବେଶୀ ନିଅନ୍ତିନି ଏମାନେ। ଯାହାର ପଇସା ନାହିଁ ସେମାନେ ଫ୍ରିରେ ଟ୍ରେନିଂ ଦିଅନ୍ତି ଏବଂ ଗୋଟିଏ ପିଲା ପ୍ରତି ସେମାନେ 300 ଟଙ୍କା ହିଁ ଚାର୍ଜ କରନ୍ତି। ତେଣୁ ପିଲାମାନେ ଏଠିକି ଆସନ୍ତୁ ଏବଂ ସେଲ୍ଫ ଡିଫେନ୍ସଟା ଶିଖିକିରି ଏଠାରୁ ଯାଆନ୍ତୁ। ଆଗାମୀ ଭବିଷ୍ୟତରେ ସେମାନଙ୍କ ପାଇଁ ବହୁତ ଉପକାରୀ ହେବ। ନିଶ୍ଚିତ ଖେଳିପାରିବେ। ସରକାରୀ ସହାୟତା ଯେତେବେଳେ ମିଳିବ, ସେମାନଙ୍କୁ ଉତ୍ସାହିତ ହେବେ ସେମାନେ ଏବଂ ଯେତେବେଳେ ରାଜ୍ୟସ୍ତରକୁ ଯାଉଛନ୍ତି, ରାଜ୍ୟସ୍ତରରୁ ସେମାନେ ଜାତୀୟ ସ୍ତରକୁ ଯିବେ ଏବଂ ଜାତୀୟ ସ୍ତରରେ ମଧ୍ୟ ଯିବା ପାଇଁ ବୋଲିକିରି ସେମାନେ ଯେତେ ସବୁ ପଇସା ପତ୍ର ଖର୍ଚ୍ଚ ହେବ, ସରକାର ସେଟା ବହନ କରିବେ।